ଆଉ ଯାହା ସ୍ଥିତି ଦେଖାଯାଉଛି ଯେ ଆସନ୍ତାକାଲି ଏବଂ ରବିବାର ଏ 2 ଦିନ ପୁରା ସଟ୍ଡାଉନ୍ ରହିବ, ତାହାକୁ ନେଇ ମାର୍କେଟ ପୁରା ଏବେ ଚଳଚଞ୍ଚଳ। ମାର୍କେଟରେ ସାମଗ୍ରୀ ମଧ୍ୟ ରହିଛି, ଲୋକମାନେ ମଧ୍ୟ ଗହଳି ଜମାଉଛନ୍ତି। କିନ୍ତୁ ଗୋଟେ କଥା ଦେଖାଯାଉଛି, ପ୍ରାୟ ସମସ୍ତଙ୍କ ମୁହଁରେ ମାସ୍କ ରହୁଛି। ସେମାନେ ବି ଆସୁଛନ୍ତି, ସେମାନେ ମାସ୍କ ଲଗେଇ ଆସୁଛନ୍ତି, ନିଜର ସୁରକ୍ଷିତ ପ୍ରଥମେ ନିଜ ସୁରକ୍ଷା ଦେଖୁଛନ୍ତି ଏବଂ ତାପରେ ଜିନିଷ ଖରିଦ କରୁଛନ୍ତି। ଦୋକାନୀମାନେ ମଧ୍ୟ ଲୋକମାନଙ୍କୁ ଯେତେବେଳେ ଜିନିଷ କିଣାବିକା କରାଉଛନ୍ତି, ସେମାନେ ମଧ୍ୟ ମାସ୍କ ଲଗାଇବାକୁ କହୁଛନ୍ତି। ତେବେ ଦୋକାନୀମାନେ ଅଛନ୍ତି, କିଛି ଦୋକାନୀ ପଚାରି ବୁଝିବା ଯେ 2 ଦିନ ସଟ୍ଡାଉନକୁ ନେଇକି କେମିତି ଗହଳି ରହିଛି। 2 ଦିନ ସଟ୍ଡାଉନ୍ ହେବ, ଆଜି କେମିତି ଗହଳି ରହିଛି?
ଆଉ ଟିକେ ମାମୁଲି ଗହଳି ଅଛି।
ହଁ, ଗଲା ଥର, ଗତ ଥର ତ ସଟ୍ଡାଉନ୍ ସମୟରେ କେମିତି ଗହଳି ରହୁଥିଲା, ଏଥର କେମିତି ରହୁଛି ଟିକେ?
ଗତ ଥର ସଟ୍ଡାଉନରେ ଫୁଲ୍ ଗହଳି ଥିଲା, ଏଥର ଗହଳି କମିଯାଇଛି।
କମିଯାଇଛି ନାଇଁ କି? ଏଥର ସଟ୍ଡାଉନରେ ଲୋକ ଆସୁଛନ୍ତି ପରିବାପତ୍ର କିଣିବାକୁ, କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି ଆଉ କେମିତି ଦଉଛ ଯେତେବେଳେ ଗ୍ରାହକ ଆସେ?
11ଟା ଅଧେ, ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ରହୁଛି।
ହଁ, କେମିତି ଲୋକମାନେ ଯେତେବେଳେ କିଣିଲା ବେଳକୁ କେମିତି କ'ଣ କହୁଛ?
ଦୂରାନ୍ତର ମାସ୍କ ପିନ୍ଧିକିରି ନେଉଛନ୍ତି।
ଦେଖିପାରୁଥିବେ, ଲୋକମାନେ ମଧ୍ୟ ନିଜର ସୁରକ୍ଷା ପାଇଁ ପ୍ରଥମେ ମାସ୍କ କିଣୁଛନ୍ତି ଏବଂ ମାସ୍କ ଲଗାଉଛନ୍ତି ଏବଂ ତାପରେ କିଣାକିଣି କରୁଛନ୍ତି। ଏବଂ କହିବେ, କୁଆଡ଼େ ଯାଇଥିଲେ, କ'ଣ ମାର୍କେଟରେ କେମିତି ସ୍ଥିତି ଦେଖୁଛନ୍ତି, କେମିତି ଗହଳି କେମିତି ରହିଛି?
ସ୍ଥିତି ବହୁତ ବଡ଼ ଭିଡ଼ ଏକା ଦିଶୁଛି। ଡିଷ୍ଟାନ୍ସ ମେଣ୍ଟେନ୍ ଆଉ ଏଇଠି ହେଇପାରୁନି।
ହଁ, ତ ମାସ୍କଟା ଲଗାଉଛନ୍ତି ଲୋକମାନେ, ଦେଖୁଛନ୍ତି ମାସ୍କ କେମିତି ଲଗେଇ ରହୁଛନ୍ତି?
ମାସ୍କ ସମସ୍ତେ ବ୍ୟବହାର କରୁଛନ୍ତି, ଅସୁବିଧା କିଛି ନାହିଁ।
ବ୍ୟବହାର କରୁଛନ୍ତି ନାଇଁ କି? ଏ ସଟ୍ଡାଉନକୁ ନେଇ ଗହଳିଟା ରହୁଛି କି ବୋଲି ଭାବୁଛନ୍ତି କି?
ସଟ୍ଡାଉନ୍ ଲାଗି ଆଜି ବହୁତ ଭିଡ଼ ହେଉଛି।
ଭିଡ଼ ହେଉଛି ନାଇଁ କି? ଏ ଯେତେବେଳେ ଆସିଲେ କ'ଣ କ'ଣ କିଣିଲେ, ପରିବାପତ୍ର ରେଟ୍ କେମିତି ରହୁଛି?
ସବୁ ଭଲ ରେଟ୍ ଅଛି, କୌଣସି ଅସୁବିଧା ନାହିଁ।
ଭଲ ରେଟ୍ ଅଛି ନାଇଁ କି? ହଁ, ଠିକ୍ ଅଛି। ହଁ, ଦେଖିପାରୁଥିବେ ଯେ ଲୋକମାନେ ସବୁ ଆସୁଛନ୍ତି, ମାସ୍କ ବି ପରିଧାନ କରୁଛନ୍ତି, କିନ୍ତୁ ଦର ମଧ୍ୟ ଠିକ୍ଠାକ୍ ରହିଛି, ଯେହେତୁ କି ମହିଳାମାନେ ମଧ୍ୟ ଅଛନ୍ତି କିଛି।
ଧନ୍ୟବାଦ।
ଏ ଗହଳି କି ଏବେ ସଟ୍ଡାଉନକୁ ନେଇ କେମିତି ଗହଳି ରହିଛି ଏବେ 2 ଦିନ ହେଲା?
ଏଇଟା ଟିକେ କମ୍ରେ ଅଛି ଆଜ୍ଞା ଗହଳି।
ଗହଳି କମ୍ ଅଛି।
ହଁ।
ହଁ, ଯେତେବେଳେ ଲୋକମାନେ ଆସୁଛନ୍ତି କେମିତି କ'ଣ କହୁଛ ସେମାନଙ୍କୁ, ମାସ୍କ ଲଗେଇବାକୁ କହୁଛ?
ହଁ, ମାସ୍କ ଲଗେଇବାକୁ କହୁଛୁ, ଆମେ ହେଲେ ଲଗାଉଛୁ।
ହଁ, ଗଲା ଥର ସଟ୍ଡାଉନ୍ ଯେତେବେଳେ କି ଲକଡାଉନ୍ ହେଲା, ଏଇଠି ତ ମାର୍କେଟ ନଥିଲା, ଉଠେଇ ଦେଇଥିଲେ, ଏଥର?
ଏଥର ଟିକେ କମ୍ ଆଗା ଅଛି।
ହଁ, କମ୍ ଗହଳି ଅଛି।
ହୁଁ।
ଆଉ ଦେଖିପାରୁଥିବେ ଯେ ଗଲା ଥର ଠାରୁ ଏଥର କିନ୍ତୁ କମ୍ ଗହଳି ରହୁଛି। ଲୋକମାନେ ମଧ୍ୟ ନିଜେ ଜାଣିଦେଲେଣି ଯେ କରୋନାର ପ୍ରକୋପ କେତେ ରହିଛି। ପ୍ରତିଦିନ ଯେହେତୁ କି କାଜୁଆଲିଟି ଦେଖାଦେଉଛି, ତାପରଠାରୁ ଲୋକମାନେ ନିଜେ ସଚେତନ ହେଇଯାଉଛନ୍ତି ଏବଂ ଯେଭଳି କି କୌଣସି ଲୋକ ଆସିଲେ ଯେମିତିକି ସୋସିଆଲ ଡିଷ୍ଟାନ୍ସ ଭଙ୍ଗ ହେବନି, ଏସବୁ ନେଇ ରହିଛନ୍ତି। ଆଜ୍ଞା, ମାର୍କେଟକୁ ଆସିଛନ୍ତି, ସଟ୍ଡାଉନ୍ କାଲି କେମିତି ରହିଛି ମାର୍କେଟ ଗହଳି, ଆପଣମାନେ କେମିତି ନିୟମ ପାଳନ କରୁଛନ୍ତି?
ନିୟମ ତ ପାଳିବାକୁ ପଡ଼ୁଛି, ବଟ୍ ଫିର୍ ବି ବହୁତ ଗହଳି ରହୁଛି।
ନିୟମକୁ ଦୋକାନୀମାନେ ଅଛନ୍ତି, ନିୟମକୁ ଲୋକମାନେ କେମିତି ପାଳୁଛନ୍ତି ଯେତେବେଳେ ଜିନିଷ କିଣିବାକୁ ଆସୁଛନ୍ତି?
ସାର୍, ମାସ୍କ ପିନ୍ଧିକିରି ଆସୁଛନ୍ତି, ଦୂରତା ରଖୁଛନ୍ତି ସାର୍।
ହଁ, ଯେତେବେଳେ ଆସୁଛନ୍ତି ସାର୍, ଲୋକ କିଣୁଛନ୍ତି, ତାଙ୍କୁ କ'ଣ କହୁଛ ଯେ ଜିନିଷ କିଣିଲା ବେଳେ ମାସ୍କ ପିନ୍ଧିବାକୁ କହୁଛ?
ହଁ ସାର୍, ମାସ୍କ ପିନ୍ଧନ୍ତୁ ଆଜ୍ଞା, ତାପରେ ଆପଣ କଥା ହୁଅନ୍ତୁ ସାର୍, ଏମିତି ବୋଲି କହୁଛି ସାର୍।
ହଁ, ଜାଣୁଛନ୍ତି ନା ବ୍ରହ୍ମପୁରରେ ଦିନକୁ ଦିନ ରୋଗ ବଢୁଛି, ତାକୁ ଧରି କେମିତି ଆମେ ତମମାନେ କେମିତି ସେଫ୍ଟି ରହୁଛ ଫାଷ୍ଟ?
ଆଜ୍ଞା, ଆମେ ସୁରକ୍ଷିତ ଜଗିକିରି ରହୁଛୁ ଆଜ୍ଞା, ମାସ୍କ ହଉ ନହେଲେ ରୁମାଲ ହଉ ବାନ୍ଧିକିରି ପାଟିରେ ରହୁଛୁ ସାର୍।
ଆଉ ଦେଖିପାରୁଥିବେ ଦୋକାନୀମାନଙ୍କ ମଧ୍ୟରେ ମଧ୍ୟ ଭୟ ରହିଛି, ଯେହେତୁ କି ପ୍ରତିଦିନ କରୋନାର ପ୍ରକୋପ ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତେବେ ଯେତେବେଳେ କି ମାର୍କେଟକୁ ସେମାନେ ଆସୁଛନ୍ତି, ସେମାନେ ନିଜେ ମଧ୍ୟ ପ୍ରଥମେ ସୁରକ୍ଷିତ ରହୁଛନ୍ତି ଏବଂ ଗ୍ରାହକମାନଙ୍କୁ ମଧ୍ୟ ସୁରକ୍ଷିତ ରହିବାକୁ କହୁଛନ୍ତି। ଦେଖିପାରୁଥିବେ ଏଠି ମଧ୍ୟ ଦୋକାନରେ ଗହଳି ରହିଛି, କିନ୍ତୁ ସମସ୍ତେ ନିଜ ନିଜ ମାସ୍କ ଲଗାଇଛନ୍ତି ଏବଂ ନିଜେ କିଭଳି ସୁରକ୍ଷିତ ରହିବେ ସେଥିପାଇଁ ପ୍ରଥମେ ଚିନ୍ତା କରୁଛନ୍ତି। କ'ଣ କହିବେ, ମାର୍କେଟକୁ ଆସିଥିଲେ, କେମିତି ରହିଛି ମାର୍କେଟ ଗହଳି?
ନର୍ମାଲ ଅଛି ଗହଳି।
ନର୍ମାଲ ଅଛି। ମାସ୍କ ଲଗାଇବାଟା କେମିତି କ'ଣ ସମସ୍ତେ ଦେଖୁଛନ୍ତି, ମାସ୍କ ଲଗାଉଛନ୍ତି ସମସ୍ତେ ପ୍ରାୟ?
ହଁ, ସମସ୍ତେ ଲଗାଉଛନ୍ତି ମାସ୍କ।
ସମସ୍ତେ ଲଗାଉଛନ୍ତି। ନିଜେ କେମିତି ସୁରକ୍ଷିତ ରହୁଛନ୍ତି, ମାସ୍କ ଠିକ୍ ଭାବେ ଲଗାନ୍ତୁ? ଦେଖିପାରିବେ ଯେ ମାସ୍କକୁ ନେଇ ମଧ୍ୟ ଯେତେ ପ୍ରକାର ସଚେତନ ହେଉଛନ୍ତି, ଯେତେ ପ୍ରକାର ନିୟମ କରାଯାଉଛି, ତାପରେ ମଧ୍ୟ କିଛି କିଛି ଲୋକଙ୍କ ମଧ୍ୟରେ ଅସୁବିଧା ରହୁଛି। କିନ୍ତୁ ପ୍ରାୟତଃ ମାର୍କେଟରେ ଏତେ ମାତ୍ରାରେ ଗହଳି ଗତ ଥର।